ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜବ୍ ଅପଡ଼େଟ୍ ରହିଛି, ଯାହାକି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି।
ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓରେ ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ସବୁଠୁ ବଡ଼ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ଚାଲିଛି ଏବଂ ବହୁତ ବଢ଼ିଆ ପୋଷ୍ଟ ଏଥିରେ ବାହାରିଛି। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି ଇଲିଜିବିଲିଟି ଫର୍ the examination. ଆପଣଙ୍କୁ ଏଥିରେ ଆପଣଙ୍କୁ ପ୍ରଥମେ ପ୍ରୋଭିଜନାଲ୍ ସବଜେକ୍ଟ ଅନୁସାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି ପ୍ରିଲିମିନାରୀ ରହିବ। ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ କରାଯିବ। ଆପଣ ଏଟାକୁ ଆପ୍ଲାଏ କେମିତି କରିପାରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ upsconline.nic.in। ଆପଣଙ୍କୁ ଏଟାକୁ ଲଗ୍ଇନ୍ କରିକି ଆପଣ ପୁରା ସବୁକିଛି କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ରିସିପ୍ଟର ହେଉଛି 18 March 2019 till 6 PM ପର୍ଯ୍ୟନ୍ତ ଆପଣ ଏଥିରେ ସେଣ୍ଡ କରିପାରିବେ ଏବଂ ଦେନ୍ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କୁ ଜଣାଇ ଦିଆଯିବ। ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍, ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି ରଙ୍ଗ ଆନ୍ସର୍ ପାଇଁ, ଯାହାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ପେପର୍ ରହିବ ଏବଂ ବହୁତ ବଢ଼ିଆ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଏଥିରେ ରହିବ। Facilitation counter for guidelines of candidates. ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି, କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣ ଏଇ ନମ୍ବର ମାଧ୍ୟମରେ ଆପଣ କଲ୍ କରି ମଧ୍ୟ ଜାଣିପାରିବେ। ଦେନ୍ ମୋବାଇଲ୍ ଫୋନ୍ ବ୍ୟାନ୍ ଅଛି, ଆପଣଙ୍କ କ୍ଲାସରୁମ୍ ଭିତରକୁ ମୋବାଇଲ୍ ଫୋନ୍ ନେଇକି ଯାଇପାରିବେ ନାହିଁ। ଦେଖନ୍ତୁ, ଏଥିରେ ବହୁତ ସାରା ପୋଷ୍ଟ ରହିଛି: Indian Administrator Service, Foreign Service, Police Service, ଏସବୁ ପ୍ରକାର ଆପଣଙ୍କର Audit, Revenue Service, Defence Accountant, Revenue Service, Ordnance Factory, Postal Service, Railway Personnel Service, Trade Service, ଏଇ ଟାଇପ୍ରେ ଆପଣଙ୍କର ଟୋଟାଲ୍ 24ଟା ଯାକ ପୋଷ୍ଟ ରହୁଛି। 24 ପ୍ରକାରର ପୋଷ୍ଟ ରହୁଛି ଏବଂ ବହୁତ ବଢ଼ିଆ ପୋଷ୍ଟ ରହୁଛି, ହାଇ ସାଲାରୀ ପୋଷ୍ଟ ରହୁଛି ଏବଂ ବହୁତ ରେପୁଟେଡ଼୍ ମଧ୍ୟ ପୋଷ୍ଟ ଇଏ ରହୁଛି। ଏଥିରେ ଆପଣଙ୍କର 896 ପୋଷ୍ଟ ବାହାରିଛି, ପାଖାପାଖି ଆପଣଙ୍କର 900 ପୋଷ୍ଟ ଆପଣଙ୍କର ରହୁଛି ଏବଂ ଆପଣଙ୍କର ଯେଉଁମାନେ 39ଟା ଭ୍ୟାକାନ୍ସି ରହିଛି, ଯାହାକି ଆପଣଙ୍କର ପର୍ସନ୍ ୱିଥ୍ ବେଞ୍ଚ ମାର୍କ ଡିଜାବିଲିଟି, ଯେଉଁମାନେ PWD। ଦେଖନ୍ତୁ ବନ୍ଧୁ, ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କେଉଁଠି ଆପ୍ଲାଏ କରିବେ? ଏଥିରେ ରହିଛି ଫାଷ୍ଟ ଆପ୍ଲାଏ ଫାଷ୍ଟ ପଲିସି। ଯଦି ପ୍ରଥମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଓଡ଼ିଶା ତରଫରୁ ଯଦି ଆପ୍ଲାଏ କରୁଛନ୍ତି, ଆମର ରହିଛି ସମ୍ବଲପୁରରେ, ତାହେଲେ ଆପଣଙ୍କୁ ପ୍ରଥମେ ସମ୍ବଲପୁର ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ସମ୍ବଲପୁର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ସିଲେକ୍ସନ୍ ହେବାର ଚାନ୍ସ ଅଛି। ଅଦରୱାଇଜ୍ ଆପଣ ଯଦି ସମ୍ବଲପୁରରେ ସିଟ୍ ନହେଲେ ଆପଣଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ମଧ୍ୟ କରିଦିଆଯାଇପାରିବ। ଦେନ୍ ଆପଣ ଯଦି ମେନ୍ରେ ସିଲେକ୍ଟ ହେଉଛନ୍ତି, ସରି, ଆମର ରହୁଛି ସମ୍ବଲପୁର ଏବଂ କଟକ ପାଇଁ ରହୁଛି। ଯଦି ଆପଣ ମେନ୍ରେ ସିଲେକ୍ଟ ହେଉଛନ୍ତି, ପ୍ରିଲିମିନାରୀ ସିଲେକ୍ଟ ହେଇଯାଉଛନ୍ତି ଏବଂ ମେନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କଟକରେ ଆପଣଙ୍କର ସେଣ୍ଟର ରହିବ ଏବଂ ଏଥିରେ ରହୁଛି ଫାଷ୍ଟ ଆପ୍ଲାଏ ଫାଷ୍ଟ ଆଲର୍ଟ। ଏସବୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏବଂ ପ୍ଲାନ୍ ଅଫ୍ the examination ରହୁଛି ଟୁ ସକ୍ସେସିଭ୍ ଷ୍ଟେଜ୍ରେ ଆପଣଙ୍କର କରାଯାଉଛି, ଯାହା ମୁଁ ଆପଣଙ୍କୁ କହିଲି। ଏବଂ ଇଲିଜିବିଲିଟି କଣ୍ଡିସନରେ ଆପଣ ଇଣ୍ଡିଆ, ନେପାଳ, ଭୁଟାନ ରିଫ୍ୟୁଜି ଯାହା ବି ହେଇଥିଲା, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ, ଯାହାକି ଆପଣ 1987ରୁ 1998 ଭିତରେ ଆପଣ ଜନ୍ମ ହେଇଥିଲେ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଏଥିରେ ଆପଣଙ୍କ ଯେକୌଣସି ଗ୍ରାଜୁଏସନ୍ ପିଲା, ଯାହାକି BE, BTech, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍, BCA, BBA, ଯେକୌଣସି ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଫି ଅନୁସାରେ ଆପଣଙ୍କୁ ଏଥିରେ 100 ଟଙ୍କା ଚାଲାଣ କାଟିବାକୁ ପଡ଼ିବ, ଯେଉଁମାନେ କି ରହୁଛନ୍ତି ଜେନେରାଲ୍ କାଟାଗୋରୀରେ। ଯେଉଁମାନେ SC, ST ଏବଂ ଫିମେଲ୍ ପର୍ସନ୍ ରହୁଛନ୍ତି, ସେମାନଙ୍କୁ ଏଥିରେ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣ ଯଦି ପେ ବାଇ କ୍ୟାସ୍ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ରହିବ SBI ବ୍ରାଞ୍ଚରେ ଆପଣ ଏଥିରେ ଦେଇପାରିବେ। ସୋ ଇଏ ଥିଲା
ବନ୍ଧୁ, ଆଜିର ସରଳ ପ୍ରଶ୍ନ ରହୁଛି, ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁର ନାଁ କ'ଣ? କମେଣ୍ଟ କରିବାକୁ ଜମାରୁ ଭୁଲିବେନି।